ଏଇ କିଟ୍କୁ ବଦନାମ କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଲାଗି ପଡିଛନ୍ତି, ତାଙ୍କ ଦିନ ରାତି ଏକ କରିଦେଇଛନ୍ତି। ଯେଉଁ ଗଣମାଧ୍ୟମ ମାନେ କିଟ୍କୁ ବଦନାମ କରିବାକୁ ଅନେଇ ବସୁଛନ୍ତି, ସେମାନେ ଏପରି ନ କରନ୍ତୁ, ହାତ ଯୋଡ଼ି ଅନୁରୋଧ କରୁଛି। ପ୍ରତିଟି କ୍ଷେତ୍ରରେ ଯେ କିଟ୍ କର୍ତ୍ତୃପକ୍ଷଙ୍କ ଭୁଲ ଅଛି, ସେଟାକୁ ଜମା କହିହେବ ନାହିଁ। ଗୋଟିଏ ସୂତ୍ରରୁ ଶୁଣିଥିଲି କି ସେ କିଛି ଏକ୍ଜାମ ରିଲେଟେଡ ଆମର ପାଠ ପଢାରେ କିଛି ମାନସିକ ଭାବରେ ଅବସାଦଗ୍ରସ୍ତ ହେଇ ଗତକାଲିର ଯୋଉ ଖବର, ତାହା ଅତ୍ୟନ୍ତ ଦୁଃଖଦାୟକ ସତ। କିନ୍ତୁ ତାକୁ ନେଇ ଯେଉଁ ମିଥ୍ୟା ଅପପ୍ରଚାର କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମଙ୍କ ଦ୍ୱାରା କରାଯାଉଛି, ତାହା ତାଠାରୁ ଅତ୍ୟନ୍ତ ଦୁଃଖଦାୟକ। କହିବା ବାହୁଲ୍ୟ ହେଇକି ଯେ ଆମର ବର୍ତ୍ତମାନ ପରୀକ୍ଷା ଚାଲୁଅଛି, ଆମର ପ୍ରଥମ ବର୍ଷର ପିଲାମାନଙ୍କର ପରୀକ୍ଷା ଚାଲୁଅଛି ଏବଂ ତା ମଝିରେ ଏଇଭଳିଆ ଗୋଟିଏ, ତାହା ଅତ୍ୟନ୍ତ ଦୁଃଖଦାୟକ ସତ। କିନ୍ତୁ ଆହୁରି ତିନୋଟି ପେପର ଆମର ବାକି ଅଛି। ତା ମଧ୍ୟରେ ଏପରି ଅପପ୍ରଚାର କରିବା ଦ୍ୱାରା ପିଲାମାନଙ୍କର ମାନସିକ ଉପରେ ଯେଉଁ ପ୍ରଭାବ ପଡୁଛି, ତାକୁ ପ୍ରଥମେ ଧ୍ୟାନ ଦେବା ଦରକାର। ତା ପରଠାରୁ ପୋଲିସ ପ୍ରଶାସନ ଏବଂ କିଟ୍ କର୍ତ୍ତୃପକ୍ଷ ସମସ୍ତେ ତତ୍ପରତାର ସହ କାମ ଆରମ୍ଭ କରିଛନ୍ତି ଏବଂ ତାର ଉପଯୁକ୍ତ ଯାଞ୍ଚ କରିଛନ୍ତି, ତାହା ସତ୍ୟ। କିନ୍ତୁ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଆକ୍ରୋଶମୂଳକ ଭାବେ ଏହାକୁ ଅନ୍ୟ ଏକ ମୋଡ଼ ଦେବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ତାହା ଅପ୍ରାସଙ୍ଗିକ, ଜମାରୁ ଯୁକ୍ତିଯୁକ୍ତ ନୁହେଁ। ତ କହିବା କଥା କି ସିଏ କଣ କେଉଁ କାରଣରୁ, ତାକୁ ଆମେ କିପରି ଯାଞ୍ଚ କରିକି ସତ୍ୟଟା ଆଣିବା ପଦାକୁ, ତାହା ଉପରେ ଗଣମାଧ୍ୟମ, କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଦେଖୁନାହାନ୍ତି। ସେମାନେ କେମିତି ତାଙ୍କୁ ମାନେ କିଛି ଆକ୍ରୋଶମୂଳକ ଭାବେ ଯେଉଁ ଉଦ୍ୟମ କରୁଛନ୍ତି କିଟ୍କୁ ବଦନାମ କରିବାର, ତାହା ନ କରିବା ଉଚିତ। ଏତିକି ମୁଁ କହିବି ଛାତ୍ର ହିସାବରେ।
ଆଜ୍ଞା, ଯଦି ଦେଖିବା, କାଲି ମଧ୍ୟ ରେଭେନ୍ସା କଲେଜରେ ଶିବିର ମଧ୍ୟ ସୁଇସାଇଡ୍ ଆଟେମ୍ପ୍ଟ କରିଛନ୍ତି। ଏଇ 15 ଦିନ ଭିତରେ ବିଜେପିରେ ମଧ୍ୟ ତିନି ଜଣ, କିନ୍ତୁ ସବୁ କଲେଜରେ ଆଜ୍ଞା ସେ ସାମ୍ନାକୁ କାଇଁ ଆସୁନାହାନ୍ତି?
କରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ ମଧ୍ୟ କରିଛନ୍ତି ଏବଂ ରାୟଗଡ଼ା ସ୍ଥିତ ଯୋଉ ଆମର ଅଛି ଜିଆଇଟି, ସେଠାରେ ମଧ୍ୟ ଗୁଣପୁରରେ କରିଛନ୍ତି। କିନ୍ତୁ କଥାଟା ହେଲା, ଏଇ କିଟ୍କୁ ବଦନାମ କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଲାଗି ପଡିଛନ୍ତି, ତାଙ୍କ ଦିନ ରାତି ଏକ କରିଦେଇଛନ୍ତି। ମାନେ ଯାହା ସତ୍ୟ ହେଉଛି ସେଇଟା ପଦାକୁ ଆସୁ। ହତ୍ୟା ନା ଏଭଳି ଭାବରେ ଯୋଉ ଲେଖୁଛନ୍ତି, ମାନେ ଯେଉଁ ହଷ୍ଟେଲରେ ଗତକାଲି ଏଇଭଳି ଭାବରେ ଖବର ଆସିବା ଦ୍ୱାରା ସେ ହଷ୍ଟେଲର ପିଲାମାନଙ୍କର କୋଉ ଭଳିଆ ପ୍ରଭାବ ପଡୁଥିବ, ସେଟାକୁ ସେମାନେ ଦୃଷ୍ଟିରେ ଆଣୁନାହାନ୍ତି। ଛାତ୍ରମାନଙ୍କର ଭବିଷ୍ୟତ ସହ ଖେଳୁଛନ୍ତି ଇନଡାଇରେକ୍ଟଲି। କିଟ୍ କର୍ତ୍ତୃପକ୍ଷ ସେମାନଙ୍କର କାମ ଆରମ୍ଭ କରିଛନ୍ତି ଏବଂ ପୋଲିସ ଉପସ୍ଥିତିରେ ସମସ୍ତ କାମ ହେଇଛି ବୋଲି ମଧ୍ୟ ପୋଲିସ ନିଜେ ସ୍ୱୀକାର କରୁଛନ୍ତି, କିନ୍ତୁ ଏମାନେ ମାନିବାକୁ ନାରାଜ।
ଓଡ଼ିଶାର ଛବିକୁ ବଦନାମ କରିବା ପାଇଁ ଦେଶ ବିଦେଶରେ ପ୍ରଚେଷ୍ଟା।
ଦେଖନ୍ତୁ, କିଟ୍ ବିଶ୍ୱବିଦ୍ୟାଳୟ ଓଡ଼ିଶାର ମାନ ମର୍ଯ୍ୟାଦା ଯେଉଁ ବିଶ୍ୱସ୍ତରରେ ପହଞ୍ଚିବା ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ ଦିନ ରାତି ଏକ କରି ପ୍ରଚେଷ୍ଟା କରୁଛନ୍ତି, ତାହାକୁ ନେଇ ଏମାନେ ଯେତିକି ଖବର ପ୍ରସାରଣ କରୁନାହାନ୍ତି, କିଟ୍କୁ ବଦନାମ କରିବା ପାଇଁ ତାଠାରୁ 100 ଗୁଣରେ ଅଧିକ ପ୍ରଚେଷ୍ଟା ସେମାନେ ଚଲେଇ ଜାରି ରଖିଛନ୍ତି।
ଛାତ୍ରଛାତ୍ରୀମାନେ କାହାକୁ ସମର୍ଥନ ଦେବେ?
ମୁଁ ତ ସମର୍ଥନ ହିସାବରେ ମୁଁ ତ କହୁଛି, କିଟ୍ କର୍ତ୍ତୃପକ୍ଷ ଏବଂ ପୋଲିସ ପ୍ରଶାସନ ସମସ୍ତେ ତାଙ୍କ ନିଜର ତତ୍ପରତାରେ କାମ କରୁଛନ୍ତି ଏବଂ ଉପଯୁକ୍ତ ଯାଞ୍ଚ ମଧ୍ୟ ଚାଲିଛି। କିନ୍ତୁ ଏତିକି ମୁଁ କହିବି, ଯେଉଁ ଗଣମାଧ୍ୟମ ମାନେ କିଟ୍କୁ ବଦନାମ କରିବାକୁ ଅନେଇ ବସୁଛନ୍ତି, ସେମାନେ ଏପରି ନ କରନ୍ତୁ, ହାତ ଯୋଡ଼ି ଅନୁରୋଧ କରୁଛି।
ମିଥ୍ୟା ଖବର।
ହଁ, ମିଥ୍ୟା ଖବର ମାନେ ପ୍ରସାରଣ ନ ହେଉ, ଏହା ହିଁ ମୋର ଅନୁରୋଧ ରହିବ।
କିଟ୍ ବାଣ ଏସବୁ ଲାଇନରେ ଘଟି ଅଛି କଣ?
ମାନେ ଆଗରୁ ଘଟୁଥିଲା ନା ଏବେ ଏମିତି?
ଦେଖନ୍ତୁ, ଅତୀତରେ ମଧ୍ୟ ଏଭଳି ଘଟୁଥିଲା। କଲେଜ ଏତେ
ଅତୀତରେ ବିଜେଡି ସରକାର ଥିଲା, ଘୋଡେଇ ପକାଉଥିଲେ। ବିଜେପି ସରକାର ଆସିଲାଠୁ ଖୋଲା ଖୋଲା ହଉଛି ନା କଣ?
ନା, ଦେଖନ୍ତୁ, ସେମିତି ତ କହିହେବନି। ବିଜେଡି ସରକାର, ବିଜେପି ସରକାର ଉପରକୁ ମୁଁ ଯିବି ନାହିଁ। କିନ୍ତୁ କଥାଟି ହେଲା, କିନ୍ତୁ ନିକଟରେ ଯୋଉ ଫେବୃଆରୀ ମାସରେ ହେଲା, ତାପରଠାରୁ ଏହା ବଢି ବଢି ଚାଲିଛି ବୋଲି ଆପଣମାନେ କହୁଛନ୍ତି।
ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି, ଆଗରୁ ସାମ୍ନାକୁ ଆସୁନଥିଲା।
ଦେଖନ୍ତୁ, ପ୍ରତିଟି କ୍ଷେତ୍ରରେ ଯେ କିଟ୍ କର୍ତ୍ତୃପକ୍ଷଙ୍କ ଭୁଲ ଅଛି, ସେଟାକୁ ଜମା କହିହେବ ନାହିଁ। କେତେ କ୍ଷେତ୍ରରେ ପାରିବାରିକ କଳହ ମଧ୍ୟ ରହୁଛି, ଛାତ୍ରଛାତ୍ରୀମାନେ ନିଜର ମାନସିକ ଅବସାଦଗ୍ରସ୍ତ ମଧ୍ୟ ରହୁଛନ୍ତି, ଯେଉଁ ଫଳରେ କି ସେମାନେ ଏପଟେ କିଛି ଚରମ ନିଷ୍ପତ୍ତି ନେଇଯାଉଛନ୍ତି।
ଏଇ ଯୋଉ ନେପାଳୀ ଛାତ୍ରୀ ଜଣଙ୍କର ଡେଥ୍ ହେଇଛି, ଆପଣ ତାଙ୍କ ସହିତ କିଛି କଣ୍ଟାକ୍ଟରେ ଅଛନ୍ତି?
ନା, ମୁଁ ଆଦୌ ତାଙ୍କୁ ଜାଣିନି।
ଆକ୍ଚୁଆଲି ତାଙ୍କ ମୃତ୍ୟୁର କାରଣ କଣ, ଆପଣ ମାନେ କଣ ଜାଣିଛନ୍ତି?
କାରଣ ତ ଏପର୍ଯ୍ୟନ୍ତ ପୋଲିସ ମାନେ ମଧ୍ୟ ଦେଇପାରିନାହାନ୍ତି, ଆଉ ମୁଁ କଣ କହିପାରିବି?
ସାଙ୍ଗସାଥିରେ ଆଲୋଚନା ହଉଥିବ, କଣ ପାଇଁ କହିଲା କି କଣ?
ନାଇଁ, ମୁଁ କିନ୍ତୁ ଗୋଟିଏ ସୂତ୍ରରୁ ଶୁଣିଥିଲି କି ସେ କିଛି ଏକ୍ଜାମ ରିଲେଟେଡ ଆମର ପାଠ ପଢାରେ କିଛି ମାନସିକ ଭାବରେ ଅବସାଦଗ୍ରସ୍ତ ହେଇ
ଆମେ ବି କିଛି ରିଲେଟେଡ ଶୁଣିଥିଲୁ ଯେ ଲଭ ମ୍ୟାଟରରେ ଏମିତି ହେଇଛି ବୋଲି।
ନା, ମୁଁ କିନ୍ତୁ ଏପର୍ଯ୍ୟନ୍ତ କିଛି ଶୁଣିନାହିଁ।
ଆଜ୍ଞା, ପୋଲିସ ତଦନ୍ତ କଲା ପରେ ସତ ସାମ୍ନାକୁ ଆସିବ।
ସାମ୍ନାକୁ ଆସିବ।
ତା ପୂର୍ବରୁ ଗୋଟେ ଏତେ ବଡ ଅନୁଷ୍ଠାନକୁ କେମିତି ଡାଇରେକ୍ଟ ବଦନାମ କରାଯାଉଛି?
ନାଇଁ, ଏଇଟା ତ ଅତ୍ୟନ୍ତ ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ଯଦି କିଛି ଆମ ପାଖରେ ପ୍ରୁଫ ନାହିଁ, ତାହେଲେ ଆମେ ମିଥ୍ୟା ପ୍ରସାରଣ କରିବା ହିଁ ଦରକାର ନାହିଁ। ପୋଲିସ ତ ନିଜେ କହୁଛନ୍ତି କି ଆମ ଉପସ୍ଥିତିରେ ସବୁ ହେଇଛି, କିନ୍ତୁ ଖବର କାହିଁକି ଆସୁଛି ଯେ ଏହା ହତ୍ୟା ବୋଲି? କେବେ ହେଲେ ନୁହେଁ।
ପର୍ସନାଲ ମ୍ୟାଟର ହେଇଥାଇପାରେ।
ପର୍ସନାଲ ମ୍ୟାଟର ହେଇଥାଇପାରେ, ଘରର କଳହ ହେଇଥାଇପାରେ।
ତାପରେ ସନ୍ଧ୍ୟା 7ଟା ପରେ ଯେତେବେଳେ ସେ କ୍ଲାସ ସମୟ ମଧ୍ୟ ସରିଯାଇଥାଉଛି।
ତ କ୍ଲାସ ସମୟ ମଧ୍ୟ ସରିଯାଉଛି।
ତ ପର୍ସନାଲ ଗୋଟେ ଅଛି।
ହଁ, ପର୍ସନାଲ ମ୍ୟାଟର ମଧ୍ୟ ନିଜର ଅଛି।